ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣମାନେ 10+2 ପାସ୍ କରିଛନ୍ତି ଆଉ ଗୋଟିଏ ଭଲ ସରକାରୀ ଜବ୍ ଖୋଜୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମିତି ଏକ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହିବି, ଯାହାକି ତୁମେମାନେ 10+2 ପାସ୍ କରିଥିଲେ ଆପ୍ଲାଏ କରିପାରିବ। ଯେଉଁମାନେ ସରକାରୀ ଜବ୍ର ମାନେ ଖୋଜୁଛନ୍ତି, ସେମାନେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଯେଉଁ ଜବ୍ଟି ରହିଛି, ତ ଏଇଟା ରହୁଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ପିଅନ୍ ଜବ୍ ରହିଛି, ଯାହାକି ତୁମେମାନେ ଅତି ସହଜରେ ଏଇ ଜବ୍ରେ ନିଯୁକ୍ତି ପାଇପାରିବ। ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ 3/5/2025ରୁ ଷ୍ଟାର୍ଟ ହୋଇଛି, ଲାଷ୍ଟ ଡେଟ୍ ରହିଛି 23/5 2000, ମାନେ 23 ମେ 2025 ପର୍ଯ୍ୟନ୍ତ। 3 ମେରୁ ଆରମ୍ଭ କରି 23 ମେ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ରହିଛି। ତ ନିଶ୍ଚୟ ଭାବରେ ସମସ୍ତ ପିଲାମାନେ ଯେଉଁମାନଙ୍କର ଇଚ୍ଛା ଅଛି ଏମିତି ଜବ୍ କରିବା ପାଇଁ, ନିଶ୍ଚୟ ଭାବରେ ଆପ୍ଲାଏ କରିବେ। ତ ଏଇଟା ଦେଖିବା କି କେଉଁ ଷ୍ଟେଟ୍ରେ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ଆମର ଓଡ଼ିଶା ପାଇଁ ଆମେ ଯଦି ଦେଖିବା, ଓଡ଼ିଶାରେ ତୁମର ରହିଛି ଏଠି ତୁମର 17 ଆଉ 2 3 2 1 9 ଏମିତି ତୁମର ଭ୍ୟାକେନ୍ସି ରହିଛି। ଯେହେତୁ ମାନେ ଏଇ ଯେଉଁ ଅଲଗା ଷ୍ଟେଟ୍ ଗୁଡ଼ିକରେ ଯଦି ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତୁମେ ଆପ୍ଲାଏ କରିପାରିବ, ବୁଝିଲା? ହେଲେ ଯଦି ତୁମେ ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍ ଜାଣିଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ, ବୁଝିଲା? ତାପରେ ଏଜ୍ ଲିମିଟ୍ ତୁମର ରହିଛି ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 26 ବର୍ଷ ପର୍ଯ୍ୟନ୍ତ ରହିଛି। ଅତି ସହଜରେ ତୁମେ ଆପ୍ଲାଏ କରିପାରିବ। ସ୍ୟାଲେରୀ ଯଦି କହିବା, ବହୁତ ଭଲ ସ୍ୟାଲେରୀ ମିଳୁଛି, ଯାହାକି ବ୍ୟାଙ୍କ ଜବ୍, ଏଇଟା ପରମାନେଣ୍ଟ ଜବ୍ ରହିବ। ତୁମର ମିଳୁଛି 33,780 ଟଙ୍କା ତୁମର ସ୍ୟାଲେରୀ ରହିବ, ବୁଝିଲା? ନେକ୍ସଟ ଦେଖିବା, ଯଦି ଇଲିଜିବିଲିଟି ତୁମର ଦେଖିବା, ତୁମର ଏଜ୍ ଲିମିଟ୍ରେ ତୁମର SC ST ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ରହୁଛି, ଆଉ ତୁମର ରହୁଛି 3 ଇୟର୍ସ ଏକ୍ସଟ୍ରା ତୁମର ରହୁଛି, ଆଉ PWD category ପିଲାମାନଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା ରହୁଛି, ବୁଝିହେଲା? ନେକ୍ସଟ ଯଦି ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଯାହାଫଳରେ ତୁମେମାନେ ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ପିଅନ୍ ଜବ୍ରେ ଆପ୍ଲାଏ କରିପାରିବ, ଦେଖିବା। ଯେମିତିକି ମୁଁ ତୁମକୁ କହୁଥିଲି, ଯେଉଁମାନେ 10 ପାସ୍ କରିଛ, 10 ପାସ୍ ଯେଉଁମାନେ କରିଛ, ଏଇ ଜବ୍ରେ ଆପ୍ଲାଏ କରିପାରିବ ଅତି ସହଜରେ। ତୁମେମାନେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଏହାର ଏକ୍ଜାମ୍ ଦେଇପାରିବ। ଯଦି ତୁମେ 10 ପାସ୍ କରିଛ, ଏଇ ଜବ୍ ହିସାବରେ ଆପ୍ଲାଏ କରିବ। ତ ତାପରେ ଦେଖିବା ତୁମର ଏକ୍ଜାମ୍ କିପରି ହେବ ନା, ତୁମର ଇଂଲିଶ ଲାଙ୍ଗୁଏଜରେ 25ଟି କ୍ୱେଶ୍ଚନ୍ 25 ମାର୍କ, ତାପରେ ଜେନେରାଲ ଆୱାରନେସ୍ରେ ତୁମର 25ଟି କ୍ୱେଶ୍ଚନ୍ 25 ମାର୍କ। ତ ଟୋଟାଲ ତୁମର 100 ମାର୍କର ଏକ୍ଜାମ୍ ହେବ। ରିଜନିଂରୁ ମଧ୍ୟ 25ଟି କ୍ୱେଶ୍ଚନ୍ 25 ମାର୍କର ଏକ୍ଜାମ୍ ହେବ। ତୁମର ଏଠି ନେଗେଟିଭ୍ ମାର୍କେଟିଂ ମାର୍କ ମଧ୍ୟ ରହିଛି, ନେଗେଟିଭ୍ ମାର୍କ ମଧ୍ୟ ରହିଛି ମାର୍କିଂ। ତାପରେ ତୁମେ ଯେଉଁ କ୍ୱେଶ୍ଚନ୍ଟି ତୁମର ଆସୁନାହିଁ, ତ ସେଇ କ୍ୱେଶ୍ଚନ୍କୁ ତୁମେ କରିବ ନାହିଁ। ଯଦି ତୁମର ଗୋଟିଏ କ୍ୱେଶ୍ଚନ୍ ଭୁଲ ହେଇଛି, ତ ତୁମର 0.2 ମାର୍କ ପରସେଣ୍ଟ କଟିଯିବ, ବୁଝିହେଲା? ନେକ୍ସଟ ଦେଖିବା, ଏଠି ତୁମେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ତୁମେ ଏଠି ଏକ୍ଜାମ୍ ଦେଇପାରିବ। ଏଠି ଆମର ଓଡ଼ିଶା ମଧ୍ୟ ରହିଛି। ଦେଖ ପିଲାମାନେ, ଓଡ଼ିଆ ଲାଙ୍ଗୁଏଜରେ ତୁମେମାନେ ଦେଇପାରିବ। ଏଠି ଦେଖ, ଓଡ଼ିଆ ଲାଙ୍ଗୁଏଜରେ ତୁମେମାନେ ଏକ୍ଜାମ୍ ଦେଇପାରିବ। ତ ଏଇ ଯେଉଁ ତୁମର ଓଡ଼ିଶା ବ୍ୟାଙ୍କ ଜବ୍ରେ, ବ୍ୟାଙ୍କ ଅଫ୍ ବରୋଦା ଜବ୍ରେ ଯେଉଁ ଜବ୍ରେ ଆସିଅଛି, ନିଶ୍ଚିତ ଭାବରେ ସମସ୍ତ ପିଲାମାନେ ଆପ୍ଲାଏ କରିବ। ଯେଉଁମାନେ ଆଗ୍ରହ ଅଛି, ଯେଉଁମାନଙ୍କ ମନରେ ଆଗ୍ରହ ରହିଛି, ସେଥିପାଇଁ ଆପ୍ଲାଏ କରିବ। ଯଦି ତୁମେମାନେ ଏହାର ଆପ୍ଲାଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ଜଣେଇବ। ନେକ୍ସଟ ଭିଡ଼ିଓରେ ଏହାର ଯେଉଁ ଆପ୍ଲାଏ ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ତୁମକୁ ଦେଇଦେବି। ତୁମେମାନେ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବ। ଆର ତୁମର ଯେଉଁ ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗୁଛି, ତାହା ମଧ୍ୟ ଦେଖିଦେବା, ତାକି ସମସ୍ତ ଛାତ୍ରଛାତ୍ରୀମାନେ ଜାଣିପାରିବେ କି କେତେ ଟଙ୍କା ଆପ୍ଲିକେସନ୍ ଫି ଲାଗୁଛି, ମାନେ ଆପ୍ଲାଏ କରିବା ସମୟରେ ତୁମର କେତେ ଟଙ୍କା ଲାଗିବ। ତ ଦେଖିବା, ଆପ୍ଲିକେସନ୍ ଫି ଦେଖିବା ପିଲାମାନେ, ଯେଉଁମାନଙ୍କର ତୁମର କ୍ୟାଟାଗୋରୀ OBC ଆଉ EWS category ଆଉ ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ତୁମର ରହିଛି 600 ଟଙ୍କା ଆପ୍ଲିକେସନ୍ ଫି ରହିବ। 600 ଟଙ୍କାରେ ତୁମେମାନେ ଆପ୍ଲାଏ କରିପାରିବ। ଆଉ ତୁମର ଯେଉଁ SC ST କ୍ୟାଟାଗୋରୀରେ ରହିଛି, ସେଇ ପିଲାମାନଙ୍କ ପାଇଁ ମାତ୍ର 100 ଟଙ୍କାରେ ତୁମେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବ। ତ ଆଜିର ଭିଡ଼ିଓରେ ମୁଁ ତୁମକୁ ଏହାର ଯେଉଁ ନୋଟିଫିକେସନର ସମସ୍ତ ଡିଟେଲ୍ସ କହିଦେଇଛି। ନେକ୍ସଟ ଭିଡ଼ିଓରେ ଏହାର ଆପ୍ଲାଏ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦେଇଦେବି, ଯାହାଫଳରେ ତୁମେମାନେ ଅତି ସହଜରେ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦାରେ ଆସିଥିବା ଏଇ ଯେଉଁ ପିଅନ୍ ଜବ୍କୁ ତୁମେମାନେ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ।